ନମସ୍କାର ଶିକ୍ଷକ ବନ୍ଧୁ, ଆଜିର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା 2023 ବର୍ଷ ପାଇଁ ଆମର ଛୁଟି ଲିଷ୍ଟ ଆସିଅଛି। ଡେଟ୍ଟି ଆମର 22/12/2022ରେ ଲେଟର୍ଟି ଆସିଅଛି। ତ ବର୍ତ୍ତମାନ ଆମେ ଦେଖିନେବା ଛୁଟି ଲିଷ୍ଟକୁ। Holiday list for secondary school for the calendar year 2023। ଦେଖନ୍ତୁ, ଆମର ପଡ଼ୁଛି ମକର ସଂକ୍ରାନ୍ତି 14/1/2023। ନୂଆବର୍ଷ ଯେହେତୁ ରବିବାର ପଡ଼ୁଛି, ତ ତା ଛୁଟି ଲିଷ୍ଟ ଏଥିରେ ନାଁ ନାହିଁ। ଦେନ୍ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଯେଉଁଟା 23/1/2023ରେ ପଡ଼ୁଛି, ମଣ୍ଡେ, ଅବଜରଭାନ୍ସ ଅଛି। ଦେନ୍ ଆମର ରିପବ୍ଲିକ୍ ଡେ ବା ବସନ୍ତ ପୂର୍ଣ୍ଣିମା 26/1/2023ରେ ପଡ଼ୁଛି। ମହାଶିବରାତ୍ରି 18 ଫେବୃଆରୀ 2023ରେ ପଡ଼ୁଛି, ସଟରଡେ। ଦେନ୍ ଦୋଳ ପୂର୍ଣ୍ଣିମା ପଡ଼ୁଛି 7/3/2023, ଟ୍ୟୁଜଡେ। ଏହାପରେ ଆମର ପଡ଼ୁଛି ହୋଲି 8 ମାର୍ଚ୍ଚରେ ପଡ଼ୁଛି, ୱେଡନେସଡେ ପଡ଼ୁଛି। ଏହାପରେ ରାମନବମୀ ଆମର 30 ମାର୍ଚ୍ଚ 2023, ଥର୍ସଡେ ପଡ଼ୁଛି। ଦେନ୍ ଉତ୍କଳ ଦିବସ ପଡ଼ୁଛି 1/4/2023, ସଟରଡେ ପଡ଼ୁଛି ଆମର, ଅବଜର୍ଭ ଅଛି। ଗୁଡ୍ ଫ୍ରାଇଡେ 7/4/2023, ଫ୍ରାଇଡେରେ ପଡ଼ୁଛି। ମହାବିଷୁବ ସଂକ୍ରାନ୍ତି ଆମର 14 ଏପ୍ରିଲ 2023ରେ ଫ୍ରାଇଡେ ପଡ଼ୁଛି। ଇଦ୍ ଉଲ୍ ଫିତର 22/4/2023, ସଟରଡେ ପଡ଼ୁଛି। ଦେନ୍ ଆମର ସମର ଭ୍ୟାକେସନ୍ 5 ମେ ଟୁ 23 17/6/2023 ପର୍ଯ୍ୟନ୍ତ ଅଛି, ଫ୍ରାଇଡେ ଟୁ ସଟରଡେ ଅଛି। 38 ଦିନ ଟୋଟାଲ୍ ଛୁଟି, ତା ସହିତ ସଣ୍ଡେ ମଧ୍ୟ ମିଶିକି ଅଛି। ଏହାପରେ ରଥଯାତ୍ରା ମଧ୍ୟ ଆମର ଅଛି 20/6/2023 ପଡ଼ୁଛି। ବାହୁଡ଼ା ଯାତ୍ରା ମଧ୍ୟ 28/6/2023ରେ ଛୁଟି ଅଛି। ଇଦ୍ ଉଲ୍ ଜୁହାରେ ଆମର 30/6/2023ରେ ପଡ଼ୁଛି। ମହରମ ଛୁଟିଟି ଆମର 28/7/2023ରେ ପଡ଼ୁଛି। ଇଣ୍ଡିପେଣ୍ଡେନ୍ସ ଡେ ଯେମିତି ଆମର ଅବଜର୍ଭ ଅଛି। ଦେନ୍ ଝୁଲଣ ପୂର୍ଣ୍ଣିମା 30/8/2023ରେ ପଡ଼ୁଛି। ଗୁରୁ ଦିବସ ଆଜୁଲେ ଯେମିତି ଥାଏ ସେମିତି ପଡ଼ୁଛି, ଅବଜର୍ଭ ଅଛି, ଟ୍ୟୁଜଡେ ପଡ଼ୁଛି। ଜନ୍ମାଷ୍ଟମୀ ଅଛି 6/9/2023ରେ, ୱେଡନେସଡେ ପଡ଼ୁଛି। ଗଣେଶ ପୂଜା ଏ ବର୍ଷ ପଡ଼ୁଛି 19/9/2023, ଟ୍ୟୁଜଡେ। ନୂଆଖାଇ 20/9/2023, ୱେଡନେସଡେ ପଡ଼ୁଛି। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ 29/9/2023ରେ ପଡ଼ୁଛି। ଗାନ୍ଧୀ ଜୟନ୍ତୀ ଫେବୃଆରୀ 10 2023ରେ ପଡ଼ୁଛି, ଅବଜର୍ଭ ଅଛି। ପୂଜା ଭ୍ୟାକେସନ୍ ଆମର ଆରମ୍ଭ ହେଉଛି 20/10/2023ରୁ 30/10/2023, 9 ଦିନ ଅଛି, ତା ସହିତ ସଣ୍ଡେ ଦୁଇଟି ମିଶିକି ଅଛି। ଶିଶୁ ଦିବସ ଯେମିତି ପଡ଼େ, ଅବଜର୍ଭ ଅଛି। ରାସ ପୂର୍ଣ୍ଣିମା 27/11/2023, ମଣ୍ଡେ ପଡ଼ୁଛି। ଏହାପରେ ପ୍ରଥମାଷ୍ଟମୀ ଆମର 5 ଡିସେମ୍ବର 2023ରେ ପଡ଼ୁଛି, ଟ୍ୟୁଜଡେ ପଡ଼ୁଛି। ଏହା ସହିତ ଏକ୍ସମାସ ହଲିଡେ 23/12/2023ରୁ 30/12/2023, ତା ସହିତ ସଣ୍ଡେ ଅଛି ଇନକ୍ଲୁଡ଼ିଂ। ଏହା ସହିତ ଆମେ ଲୋକାଲ୍ ଭିଜିଟ୍ ହଲିଡେ ନେବା ଏବଂ ଟୋଟାଲ୍ ଛୁଟି ଅଛି 82 ଦିନ। ତା ସହିତ କିଛି ନୋଟିସ୍ ଅଛି, ଯେପରି ଦେଖନ୍ତୁ, ପଞ୍ଚାୟତ ଦିବସ 5/3/2023, କାଳୀ ପୂଜା ଏବଂ ଦିୱାଲି 12/11/2023 ଯେହେତୁ ସଣ୍ଡେ ପଡ଼ୁଛି, ତ ସେ ତାହାକୁ ଆମେ ଛୁଟି ଲିଷ୍ଟରେ ୟାକୁ ଇନକ୍ଲୁଡ଼ ହେଇନି। ତ ଇଏ ଥିଲା ଆମର ଛୁଟି ଲିଷ୍ଟ 2023 ବର୍ଷ ପାଇଁ। ତ ଏହାର PDF ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଇଟା ଡାଉନଲୋଡ଼ କରିପାରିବେ। Thank you.